ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ସାନଖେମୁଣ୍ଡିଠାରେ ବ୍ରାହ୍ମଣ ମହାସଂଘର ବୈଠକ ଅନୁଷ୍ଠିତ। ରବିବାର ଅପରାହ୍ନରେ ବଙ୍କରୋଡ଼ାସ୍ଥିତ ନାରାୟଣ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଶିକ୍ଷାବିତ୍ ଶରତଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ବେଦପାଠ, ଧ୍ୟାନ ଓ ଗାୟତ୍ରୀ ମନ୍ତ୍ର ପାଠ କରାଯାଇଥିଲା। ବ୍ରାହ୍ମଣ ସମାଜର ଅଧୋପତନ ପାଇଁ ଏହାର ନିରାକରଣ ନିମନ୍ତେ ବକ୍ତାମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପଣ୍ଡିତ ସୁରେନ୍ଦ୍ରନାଥ ମିଶ୍ର, ପଣ୍ଡିତ ଲଜକିଶୋର ପଣ୍ଡା, ପଣ୍ଡିତ ଲୋକନାଥ ବିଷୋୟୀ, ଶ୍ରୀନିବାସ ପାଣିଗ୍ରାହୀ, ନିରୋଜ କୁମାର ପାଢ଼ୀ, ଆଦିତ୍ୟ ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ସମ୍ପାଦକ ସଂଘ ସଭାପତି ପ୍ରଶାନ୍ତ କୁମାର ଭଟ୍ଟ, ଗଞ୍ଜାମ ଜିଲ୍ଲା ମହାସଂଘର ସଂଯୋଜକ ତଥା ପରଶୁରାମ ବାହିନୀ ସଭାପତି ପ୍ରତାପ କୁମାର ମିଶ୍ର, ପଣ୍ଡିତ ଚଳନ କୁମାର ଦାସ, ଆଡ଼ଭୋକେଟ୍ ବିନୋଦ ପାଣିଗ୍ରାହୀ, ସାମ୍ବାଦିକ ବିନାୟକ ଦାସ, ବିପିନ ବିହାରୀ ପାଣିଗ୍ରାହୀ, ଆସିକା ବ୍ଲକ ବ୍ରାହ୍ମଣ ମହାସଂଘ ସଭାପତି ପଣ୍ଡିତ ଗୋବିନ୍ଦ ଆଚାର୍ଯ୍ୟ, ମହାସଂଘ ସଭାପତି ଗଙ୍ଗାଧର ଶତପଥୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦେଶର ଏକତା, ସଂହତି ତଥା ସତ୍ୱର ପ୍ରେମରେ ବାନ୍ଧି ହୋଇ ରହିବାକୁ ହେଲେ ବ୍ରାହ୍ମଣ ମହାସଂଘ ପକ୍ଷରୁ ଅର୍ଥନୈତିକ ଭିତ୍ତିରେ ସଂରକ୍ଷଣ କରାଯିବାକୁ ସେମାନେ ଗୁରୁତ୍ୱ ଦିଆଯାଉ ବୋଲି କହିଥିଲେ। ଗରିବ ବ୍ରାହ୍ମଣ ପରିବାରକୁ ସରକାରଙ୍କ ଯୋଜନାରେ ସହାୟତା ଯୋଗାଇବା ସହ ପୁରୋହିତ, କର୍ମକାଣ୍ଡ ପ୍ରବଚକ, ମନ୍ଦିର ପୂଜକ, ପୁରାଣ ପାଠକ, କାରିଗର ଇତ୍ୟାଦିକୁ ଥଇଥାନ ପାଇଁ ହିତକର ଯୋଜନା ପ୍ରଣୟନ କରାଯାଉ। ବ୍ରାହ୍ମଣମାନଙ୍କୁ ସାମ୍ବିଧାନିକ ଅଧିକାରରୁ ଦୂରେଇ ନ ରଖି ଗଣତାନ୍ତ୍ରିକ ଅଧିକାର ପ୍ରଦାନ କରାଯିବା ସହ ବ୍ରତୋପନୟନ, ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ଦିଆଯାଉ। ଏହିଭଳି ନ୍ୟାଯ୍ୟ ଦାବିଗୁଡ଼ିକ ସେମାନେ ସଭାରେ ଦାବି କରିଥିଲେ।
ତେଣୁ ଆମର ଏଇ ବ୍ରାହ୍ମଣ ସମାଜର ଉଦ୍ଦେଶ୍ୟ ହେଲା ଯେ ଆରକ୍ଷଣ ନୀତିରେ କୌଣସି ଜାତି ଭେଦ ନ ରଖି ପ୍ରକୃତରେ ମେଧାବୀକି ଦିଆଯାଉ। ନିଶ୍ଚିତ ରୂପେ ଆମର ଏଇଟା ସରକାରଙ୍କ ଦାବି ନେଇ ଆମେ ଅନୁରୋଧ କରୁଛୁ।
ଦେଖନ୍ତୁ, ଏଠି ସାନଖେମୁଣ୍ଡି କିମ୍ବା ବଡ଼ ଖେମୁଣ୍ଡିରେ ତ ନାଁ ଉଠୁନାହିଁ। ଆମେ ସମସ୍ତେ ବ୍ରାହ୍ମଣ। ଯେହେତୁ କି ଆମେ ଗୁଡ଼ାଏ ଦିନ ହେଲା ଅବହେଳିତ ହେଇକିରି ଅଛେ। ଆମର ସନ୍ତାନମାନେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହେବା ଅସମର୍ଥ ହେଉଛି। ତତ୍ସହିତ ଯେହେତୁ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଜଃ, ଆମେ ଯେହେତୁ ବ୍ରାହ୍ମଣ, କିନ୍ତୁ ସମସ୍ତଙ୍କର ଆମେ ରକ୍ଷା କରିବା ସହ ଆମର ରକ୍ଷା ବର୍ତ୍ତମାନ ଆମେ ନିଜେ ନିଜ ରକ୍ଷକ ଅସମର୍ଥ। କିନ୍ତୁ ଯେହେତୁ କି ସଂସାରରେ ଆବାହନ କାଳରୁ ବ୍ରାହ୍ମଣକୁ ଶ୍ରେଷ୍ଠ ବିଦ୍ୟମାନ କୁହାଯାଇଅଛି, କିନ୍ତୁ ଆମେ ଅବହେଳିତ ହେବା ପଛରେ ଏହି ସମାଜ କିଛି ମାଧ୍ୟମରେ ଦାୟୀ ହେଉଛି। କୌଣସି ଲୋକକୁ ଆମେ, କୌଣସି ସାଧାରଣ ବର୍ଗକୁ ଆମେ ଦୋଷାବହ କରିବା ନାହିଁ। ଯେହେତୁ ଆମର ସରକାରଙ୍କ ମଧ୍ୟ ପ୍ରତି ମଧ୍ୟ କୌଣସି ଖରାପ ଓ ମନ୍ଦ ଉଦ୍ଦେଶ୍ୟ ନାହିଁ। ଯେହେତୁ ଆମେ ଅବହେଳିତ ହେବା ପଛରେ ଆମର କେତେ ଉଗ୍ରପନ୍ଥା ହେଇକିରି ଆମେ ଆଗକୁ ଯିବାକୁ ଚେଷ୍ଟା କଲେ ମଧ୍ୟ ଆମେ ଆଜି ଅବହେଳିତ ହେଇକି ଅଛେ। କେବଳ ସରକାରଙ୍କ ପାଖରେ, ଏଇ ଜନସାଧାରଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଗୋଟିଏ ହିଁ ଆମର ଦାବି ଯେ ଆମେମାନେ କିପରି ଆଗକୁ ଯିବୁ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ବିଭିନ୍ନ ବର୍ଗର ଲୋକମାନେ ଆଗକୁ ଯାଆନ୍ତି, କିନ୍ତୁ ଯୋଗ୍ୟତା ଥିବା ବ୍ୟକ୍ତିମାନେ ଆଗକୁ ଯିବାରେ ଅବହେଳିତ ହେଉଅଛନ୍ତି। ତ ସମସ୍ତେ ଏକତ୍ରିତ ହେବା, ସବୁ ବ୍ରାହ୍ମଣମାନେ ଆମେ ଏକତ୍ରିତ ହୋଇ ସ୍ଲୋଗାନ କରିବା ଯେ ସମସ୍ତେ ଆଗକୁ ଯିବା, ଏକ ମନ ଏକ କର୍ମ ହୋଇ ଆଗକୁ ଯାଇ ସରକାରଙ୍କ ପାଖରେ ଆମର କେବଳ ବିନତି ଏବଂ ଅନୁରୋଧ ଜଣାଇବା ଯେ ଅବହେଳିତକୁ ହଟାଯାଉ, ସମସ୍ତଙ୍କ ସହିତ ଏକତ୍ରିତ କରାଯାଉ, ନଚେତ୍ ଆରକ୍ଷଣ ଚାଲୁ ରହିବ।
ଦେଶର ଏକତା, ସଂହତି ଏବଂ ସମସ୍ତଙ୍କ ଭିତରେ ସର୍ବଭାରତୀୟ ସର୍ବଜାତି ବର୍ଣ୍ଣ ଜାତି ନିର୍ବିଶେଷରେ ସମସ୍ତ ବେଦ ଶ୍ରେଣୀ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ଉଦ୍ଦେଶ୍ୟ ହେଉଛି ବ୍ରାହ୍ମଣ ମହାସଂଘର ଉଦ୍ଦେଶ୍ୟ, ଯେ ସମସ୍ତଙ୍କ ପାଇଁ ସମାନ ଆଇନ ପ୍ରଣୟନ ହେବା ଏବଂ ଅର୍ଥନୈତିକ ଭିତ୍ତିରେ ସମସ୍ତଙ୍କୁ ସଂରକ୍ଷଣ ଦେବା। ଏହା ସରକାରଙ୍କ ପାଖରେ ଆମର ପରାମର୍ଶ ହେବ, ଦାବି ନୁହଁ।
ଆଜି ପର୍ଯ୍ୟନ୍ତ ଆମର ବ୍ରାହ୍ମଣ ସମାଜ ଏକଜୁଟ କରି ଆମେ କେତେବେଳେ କାହାକୁ ରାଜରାସ୍ତାରେ ବୁଲିବା ଆମର ନିୟମ ନାହିଁ, ନୀତି ନାହିଁ, ଆମେ ଆମର ଦାବି ମଧ୍ୟ ନାହିଁ। କିନ୍ତୁ ଆମେ ଆମ ସମସ୍ତଙ୍କୁ କହୁଛୁ ଯେ ଆମର ସମ୍ବିଧାନ ଯେଉଁ 10 ବର୍ଷ ତଳେ ଯାହା ଥିଲା, 10 ବର୍ଷ ଯେଉଁ ସମ୍ବିଧାନ ରହିଥିଲା ନୀତି ନିୟମଟା, ସେଇଟା ଉଠେଇ ପୁନର୍ବାର ପୂର୍ବ ନୀତି ନିୟମକୁ ଅନୁସରଣ କରାଯାଉ।
ସାନଖେମୁଣ୍ଡିରୁ ପପୁନ ଷଡ଼ଙ୍ଗୀଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।